Friends, good morning, welcome to my channel Sweet Sweet Vlog. ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାର ସକାଳୁ ଉଠିକି ତ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି, ନେଇକି ଯିବି ପୁଅକୁ ବୋଲି ସ୍କୁଲ ଯାଉଛି। ବାହାରି ସାରିଲାଣି, ସେ ଖାଉଛି, ଖାଇସାରିଲେ ଯିବ। ଦେଖନ୍ତୁ ଦେଖନ୍ତୁ, ମୋ ପୁଅ ବସି ଖାଉଛି, ରେଡ଼ି ହେଇସାରିଲେଣି। ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଛୁଆ ଦୁଇଟା ବାହାରି ସାରିଲେଣି। ସମୁନା ବି ଯିବ ଆଜି। ଆଜି ଟୋପି ପିନ୍ଧିଛୁ କ'ଣ? ଶୀତ ହେଲା ଆଜି? ସମୁନା ବି ଯିବ ଆଜି ଆମ ସହିତ। ଦେଖନ୍ତୁ, ଆସିକି ସ୍କୁଲରେ ପହଞ୍ଚିଲି। ପୁଅକୁ ତ ସ୍କୁଲରେ ଛାଡ଼ିଦେଲିଣି, ଯାଉଛି ଯିବୁ ଏବେ ଟିକେ କ'ଣ ସ୍ମାର୍ଟ ବଜାର, ନାନୀର କାମ ଅଛି। ସ୍ମାର୍ଟ ବଜାର କ'ଣ କିଣାକିଣି କରିବ, ତାପରେ ଯିବୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ସ୍ମାର୍ଟ ବଜାରରେ। ଚାଲନ୍ତୁ ଯିବା ଭିତରକୁ, ଏବେ ହିଁ ଖୋଲିଛି। ସରି। କ'ଣ ପିଜା ଆଣ୍ଡ ପାସ୍ତା ସସ୍, ଆଉ ସେଇଟା କ'ଣଟା?
ଚିଜି ସସ୍।
ଚିଜି ଚିଜ୍।
ଲାଗୁଥିବ ବି ଠିକ୍ ନାହିଁ, ଜଣା ନାହିଁ ନା। ଭଲ ଲାଗୁନଥିବ।
Much, much, much later.
କାଲି ଆମ ଦୟା ନଦୀରୁ ମାଛ ଆସିଥିଲା ଧରି ହେଇକି। ଦେଖିବା କି ମାଛ ଏଇଟା, ମୁଁ ଦେଖେଇଲେ ଟିକେ ଭଲସେ।
ଏଇଟା ଗଣିଆ ମାଛ, ଲମ୍ବାଟା, ଛୋଟଟା।
ଗଣିଆ ଏଇଟା।
ଏଇଟା।
ଏଇଟା ଅଛି ବମି। ବାବାରେ, ମୁଁ ନୂଆ ଫାଷ୍ଟ ଥର ଦେଖୁଛି ଏଗୁଡ଼ା। କେଡ଼େ ବଡ଼ ହେଇଛି ଲୋ, ସାପ ଭଳିଆ ଦିଶୁଛି।
ଇଏ ଗଣିଆ ମାଛ।
ଗଣିଆ ମାଛ, ଏଇଟା ହଉଛି ଗଣିଆ ମାଛ। ମୁଁ ଏଇଟା ସବୁ ନୂଆ ଆଜି ଦେଖୁଛି। ହ୍ୟାଲୋ ଫ୍ରେଣ୍ଡ, କ'ଣ ଯାଇଥିଲି ତ ସ୍ମାର୍ଟ ବଜାର, ତାପରେ ଆସିକି ମୁଁ ରୋଷେଇ ବି କରିସାରିଲିଣି। ଆଜି କ'ଣ ଜିମ୍ ତ ଯାଇନୁ, ରୋଷେଇ ବି କରିସାରିଲିଣି। ଚାଲନ୍ତୁ ଦେଖ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ କରିଛି ଆଉ ଶୁଖୁଆ କରିଛି, ଯେଉଁ ବୋଉ ଇଲିଶି ଶୁଖୁଆ ଦେଇଥିଲା ସେଇଟାକୁ କରିଛି ତେନ୍ତୁଳି ଟିକେ ପକେଇକି ଏତିକି କରିଛି। ଆଉ ଶାଗ ବି ଭାଜି ଦେଇଛି, କାହିଁକିନା ହଜବେଣ୍ଡ ଏବେ ଖାଇକି ଯିବେ ତ, ଏବେ ଶାଗଟା ଭାଜି ଦେଇଥିଲି। ଆମେ ଖାଇଲା ବେଳେ ଟିକେ ଗରମ କରିଦେବି। ଆଉ ସେ ତ ସବୁ ସାରିଲିଣି, ଆଉ ପୁଅର ବି ଛୁଟି ଟାଇମ୍ ଯାଉଛି, ଟିକେ ଆଗେ ଟିକେ ସ୍ୟାଣ୍ଡୱିଚ୍ ବନେଇବି, ନିଜେ ଖାଇବି ବୋଲି। ଖାଇକି ତାପରେ ଯିବି ପୁଅକୁ ଆଣିବା ପାଇଁ। ମୁଁ ପୁଅକୁ ନେଇକି ଆସିଲି, ସ୍କୁଲ ଆସିଥିଲି, ପୁଅକୁ ବି ନେଇ ଆସିଲିଣି। ଯାଉଛି, ଯିବୁ ଏବେ ମା ପୁଅ ଘରକୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଘରେ। ଟିକେ ଲାଇଟ୍ ଦେଇଦେବା। ଆଉ ତା ସହିତ ପୁଅ ବି ଆସିଗଲା, ଆଉ ସମୁନା ବି ଆସି ସାରିଲାଣି ସ୍କୁଲରୁ, ତା ବାବା ନେଇ ଯାଇଛନ୍ତି।
ଆସିବ ଆଜି।
ହଁ।
ଆଜି ମୋ ବୁଟ ଆସିବ।
କି ବୁଟ? ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ପୁଅ ତ ସ୍କୁଲରୁ ଆସିକି ବାଡ଼ିଆଡ଼େ ଖେଳୁଛି। ବୋଉ ଭାତ ରାନ୍ଧି ବାଡ଼ିଆଡ଼େ, ସେ ଭିତରେ ସେ ଖେଳୁଛି। ଯାଉଛି ତା ପାଇଁ କ୍ଷୀର ନେଇକି ଆସିଛି, କ୍ଷୀର ପିଇବ ବୋଲି। ଚାଲନ୍ତୁ ଦେଖନ୍ତୁ, ବାଡ଼ିଆଡ଼େ ସେ କେମିତି ମାଟି ଖେଳୁଛନ୍ତି ସୋମୁନାର ତାର। ଦେଖନ୍ତୁ, ଏଇ ସୋମୁନା କେମିତି ମାଟି ଖୋଳୁଛି, ଟ୍ରକରେ ପୁରଉଛି ମାଟି ଖୋଳିକି। ଦେଖନ୍ତୁ, ବୋଉ ଭାତ ବସେଇଛନ୍ତି ଚୁଲିରେ, ଆମର ଭାତ ଫୁଟୁଛି। ଏଇଟା ଧାନ ଉଁସା ହୁଏ ଏଇ ଚୁଲିଟା। ଏଇଟା ଭାତ ଛୋଟ ଚୁଲିଟା, ଏଇଟା ବଡ଼ ଚୁଲିଟା। ଆଉ ଧାନ ଉଁସା ହେବ ଆଉ କିଛି ଦିନ ଗଲେ। କ୍ଷୀର ପିଉଛନ୍ତି, ଧୀରେ ଧୀରେ ପିଇ, ବସିକି ପିଇ କହୁଛି ସବୁବେଳେ। ନାଇଁ, ଛିଡ଼ା ଛିଡ଼ା ପିଇବୁ। ଏଇଟା ଦେଖନ୍ତୁ, ଆମର ଟଗର ଗଛ ସବୁ ବହୁତ ଫୁଲ ଫୁଟେ। ଠାକୁର ଘରେ ପୂଜା ହେଇକି ମନ୍ଦିରକୁ ବି ଦିଆ ହୁଏ, ଏତେ ଫୁଲ ଫୁଟେ। ଏପଟେ ଅଛି ଆଉ ପଛ ତଳ ବାଡ଼ିରେ ବି ଅଛି।
ଏ ଜଲ୍ଦି ପୁରା ଆମ ଯିବା।
One hour later.
Hello friends, ଏବେ ତ ଖାଇବା ଟାଇମ୍ ହେଇଗଲାଣି, ଯାଉଛି ଯିବୁ ଖାଇବୁ। ପୁଅ ତ ଖାଇସାରିଲେଣି, ଯାଉଛୁ ଆମେ ଖାଇବୁ। ବାପା କଖାରୁ ଫୁଲ ଆଣିଥିଲେ, ତା ବିଲରେ ହେଇଥିଲା, ତାକୁ ବରା କରିଛି, ଯାଉଛି ଖାଇବୁ ଏବେ। ବରା ତ କରିସାରିଲିଣି, ଖାଇବୁ ଏବେ।
ତାରି ଫୁଲ ହଗିଲେ ଦେଖାଉଛି।
ଦେଖାଉଥିଲେ। ମୋର ଆଜି ପଖାଳ ଶୁଖୁଆ, ଇଲିଶି ଶୁଖୁଆ, କଖାରୁ ଫୁଲ ବରା। ଇଏ ବି ଖାଉଛି।
ବାପା ଆଣିଲେ କଖାରୁ ଫୁଲ?
ହୁଁ।
କୁଟିକି ବୋଧେ।
ତମର ଚିଙ୍ଗୁଡ଼ି, ଆମର ଶୁଖୁଆ, ଆମର ବି ଚିଙ୍ଗୁଡ଼ି। ମୋ କୋଳି ମୁଁ ଦେଖାଉଛି, ଭିଡ଼ିଓ କରିଦେଉଛି। ମୁଁ ପିଟିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଦେଖନ୍ତୁ ମୁଁ ରେଡ଼ି ହେଇସାରିଲିଣି, କାହିଁକିନା ପୁଅର ସ୍କେଟିଂ କ୍ଲାସ୍ ଅଛି, ତାକୁ ନେଇକି ଯିବି ବୋଲି। ସେ ବି ରେଡ଼ି ହେଇସାରିଲାଣି, ଖାଇସାରିଲାଣି, ଯାଉଛି ଯିବୁ ବାହାରିବୁ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ସ୍ୱେଟରଟା ପିନ୍ଧିଛି, ସ୍ୱେଟର ଡ୍ରେସ୍। ଖାଲି ଟିକେ ପେଟଟା ଟିକେ ଆଉ ଟିକେ କମେଇବାକୁ ପଡ଼ିବ। ପେଟ ତ ଟିକେ କମିଛି, ହେଲେ ବି ଆହୁରି ଟିକେ କମେଇବାକୁ ପଡ଼ିବ, କାହିଁକିନା ଏଥିରେ ଟିକେ ଜଣାପଡ଼ୁଛି, ଟିକେ ଭାଙ୍ଗ ପଡ଼ୁଛି, ଟିକେ କମେଇବା ଆଉ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ସ୍କେଟିଂ କ୍ଲାସ୍ରେ। ପୁଅ ତାର ଆଗେ ଆଗେ ଗଲାଣି, ମୁଁ ଯାଉଛି ତାର ବ୍ୟାଗ୍ ନେଇକି। ଚାଲ। ଏଇଠି ମୁଁ ରଖିଦେଇଥା। ଯା, ରନିଂ କର, ଯା ଯା। ମୋ ପୁଅ ଏକ୍ସରସାଇଜ କରୁଛି ବାବା, କାଉଣ୍ଟ କରିକି ପୁରା ଏକ୍ସରସାଇଜ ପୁରା ଜୋରସୋରରେ କରୁଛି ଆଉ।
ସ୍କୁଲରେ ତାଙ୍କର ଶିଖା ହଉଛି ଏଇ ସବୁ ଅନୁସାରେ।
ଏ ଯୋଉ କମ୍ପିଟିସନ ହୁଏ, ଖାଲି ଆମରି ଇଏ ହୁଏ ନା?
ନାଇଁ ନାଇଁ ନାଇଁ।
ଖାଲି ଏବେ ବି କରିଥିଲେ, ଏବେ ଯେତିକି ଶିଖଉଛନ୍ତି।
ସାର୍ ଯୋଉ ଶିଖଉଛନ୍ତି ଯୋଉ
ମାନେ କେତେ ପିଲା ଆସିଲେଣି ନୂଆ ନୂଆ ନା?
ନୂଆ ପିଲା ଆହୁରି କେତେ ଇଏ ହେଇଗଲେଣି।
ନାଇଁ, ତାର ନ ନେଲେ କିଛି କହିଲେନି ପଛକୁ।
ଏବେ କେତେ ପିଲା ନୂଆ ନୂଆ ଜଏନ୍ କଲେଣି ସ୍କେଟିଂରେ। ବାବୁ, ହ୍ୟାଣ୍ଡ ପେଣ୍ଟ କରେ। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ତାପରେ ତ କିଛି ଭିଡ଼ିଓ କରିନଥିଲି। ଆଉ ସ୍କେଟିଂ କ୍ଲାସ୍ ଆସିଲା ପରେ ତ ଘରେ ଆସିକି ପହଞ୍ଚାଇଥିଲୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ତ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ହିଁ ମୋତେ ଉପରକୁ ଉଠେଇବ। ସେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ।